ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍‌କେ। ଆଜି ଆମେ ମାଛ ଫ୍ରାଏ ବନାମା। ମୁଇଁ ବଜାରରୁ 750 ଗ୍ରାମ ରୋହି ମାଛ ଆଣିଛେ। ଏଇଟା ଆମେ ଆଜି ଫ୍ରାଏ କର୍ମା। ଆମେ ଆଜି ମାଛ ଯେଉଁ ଫ୍ରାଏ ବନାମା, ମାଛ ଫ୍ରାଏ ଲାଗି କାଣା କାଣା ଦରକାର ପଡ଼ୁଛେ? ହଳଦୀ ପାଉଡ଼ର, ନୁନ୍, ମିର୍ଚା ପାଉଡ଼ର, ମିଟ୍ ମସଲା। ମୁଇଁ ଟମାଟର ଯୁଡ଼େ ରଖିଛେ। ଆର୍ ଏଇଟା ପିସ୍ମି ସୁରସୋ, ଜିରା, ଲେସୁନ୍, ଅଦା ଖଣ୍ଡେ ଆଉ ଅରୁଆ ଚାଉଳ ଟିକେ। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଏଟାକେ ମାଛକେ ଏତେ ମ୍ୟାରିନେଟ୍ କର୍ମା ଆମେ। ମାଛ ଉପରେ ହଳଦୀ ପାଉଡ଼ର 2 ଚାମଚ ଦେମା। ତାପରେ ନୁନ୍ ଚାମଚେ ଦେମା ଆଉ ମିର୍ଚା ପାଉଡ଼ର ଟିକେ। ଏଟାକେ ଘାଣ୍ଟି ଦେମା। ଏବେ ତାକେ ଆମେ ଛାନ୍ମା, ତାରୁ ତାରୁ କର୍ମା। ଏବେ ମୁଇଁ ଆଗରୁ କଢ଼େଇଟେ ଗ୍ୟାସ୍ ଉପରେ ବସେଇଛେଁ, ତେଲ ଢାଲିକିରି। ଏବେ କଢ଼େଇ ମୋର୍ ଗରମ ହେଇଗଲାନ। ଏତାର ଉପରେ ଆମେ ମାଛକେ ଛାନ୍ମା ଏବେ। ଚାଲ, ମାଛକେ ଉଲ୍ଟାମା। ଏଟା ଆମର୍ ମାଛ ହୋଇ ବସଲାନ। ଏଇଟା ଆର ଫାଲଟା ଭାଜମା, ଉଲ୍ଟାମା ମାଛକେ। ଆମର୍ ମାଛ ଛାନି ହେଇଗଲାନ, ଲାଲ୍ ଲାଲ୍ ହେଇଛେ ଏବଂ ଏଇଟା ବାହାର କରିଦେମା। ଏଇ ସବୁ ମାଛ ଛାନି ସାରିଲୁନ, ଲାଲ୍ ଲାଲ୍ ହେଇଛେ ସବୁ। ଏଇଟା ଆମେ ହେଲେ ଫ୍ରାଏ କର୍ମା ଏଠାନେ ମସଲା। ଏବେ ଆମର୍ ତେଲ୍ ଗରମ, ଯେନ୍ କଢ଼େଇରେ ମାଛ ଛାନିଥିଲି, ହେ କଢ଼େଇରେ କର୍ମା। ତେଲ୍ ଅଛି ହେରେ କଢ଼େଇରେ। ସୋରିଷ ଯୁଡ଼େ ଦେଇଦେଲି। ଆମର୍ ହେଇଗଲାନ ଏଟା, ସୋରିଷ ଫୁଟିଗଲାନ। ପିଆଜ ଟିକେ ଦେମା। ପିଆଜ ଟିକେ ଲାଲ୍ ହେଲା ବେଲେ ଯାକର ଭାଜମା ଏ ପିଆଜକେ। ଆମର ଏଠି ପିଆଜ ଲାଲ ହେଇ ବସଲାନ ଏଟା। ଏତାର ଉପରେ ସୋରିଷ ବଟାଟା ଦେଇଦେମା ଆମେ। ସୋରିଷକେ ବେଶୀ ନାଇଁ ଭାଜବି, ବେଶୀ ଭାଜିଲେ ପିତା ଲାଗ୍ବା ସୋରିଷକେ। ଏଟା ସୋରିଷ ବଟା ଦେଇଦେଲି ମୁଇଁ। ତାର ଉପରେ ହଳଦୀ ପାଉଡ଼ର 2 ଚାମଚ ଦେଇଦେମା, ମିର୍ଚା ପାଉଡ଼ର ଦେଇଦେମା 2 ଚାମଚ, ନୁନ୍ ଦେଇଦେମା। ଆଗରୁ ଆମେ ଟମାଟର ଦେଇକିରି ପିସିଛୁଁ, ନୁନ୍ ବି ଦେଇଛୁଁ, ଏଥିରେ କମ୍ ନୁନ୍ ଦେମା। ତାର ଉପରେ ମିଟ୍ ମସଲା ଚାମଚେ। ଏଟାକେ ଆମେ ଏବେ ଫ୍ରାଏ କର୍ମା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ବେଶୀ ନାଇଁ ଭାଜୁ ଆମେ। ଏଟା ଉପରେ ମାଛକେ ପକେଇଦେମା, ଫ୍ରାଏ କର୍ମା। ଏଠି ଆମର୍ ମାଛ ଭଜା ହେଇଗଲାନ। ଏଇଟା ଆମେ ଏଇଟା ପଖାଲ ଭାତେ ଖାଇଲେ ବି ହେବା, ଶୁଖା ଭାତେ ଖାଇଲେ ବି ହେବା। ଏଇଟା ବଢ଼ିଆ ଲାଗ୍ବା। ଏଇଟା ମାଛର ଲଟର ପଟର ହେଇଛେ, ପୁର୍ଗା ଲେଖାନ୍ ହେଇଛେ। ଇ ଭିଡ଼ିଓ ଯଦି ମୋର୍ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ପାଖେ ଥିବାର ଘଣ୍ଟିକେ ଦବେଇ ଦେବେ ଆର୍ କମେଣ୍ଟ କରବେ। ଆର୍ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। ନେକ୍ସଟ ଭିଡ଼ିଓ ମେଁ ଫେର୍ ମିଲମା। ଜୁହାର।